ସେ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ମାଆମାନେ ବସିକିରି ଶଙ୍ଖ ଫୁକୁଛନ୍ତି, ତାଙ୍କୁ ହେଠୁ ସେ ବୋର୍ଡ଼ରୁ ହଟେଇ ଦିଆଯାଉ। ସେମାନେ ପୁରୁଷମାନେ ଶଙ୍ଖ ଫୁକୁଛନ୍ତି ଯଦି ଆମର ଆପତ୍ତି ନାହିଁ, ତାଙ୍କୁ ବସିକିରି ସେମାନେ ଫୁଙ୍କୁଥାନ୍ତୁ। ଇଏ ବିଜେଡ଼ି ସରକାରର ପ୍ରତୀକ, ୟାକୁ ଲୋକମାନେ ଦେଖୁଥାନ୍ତୁ। ସେଇଥିପାଇଁ ମୁଁ ନିବେଦନ କଲି, ମାଆମାନଙ୍କୁ ଅସମ୍ମାନ ନ କରାଯାଉ, ବୋର୍ଡ଼ରୁ ହଟେଇ ଦିଆଯାଉ। 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଗତ ସରକାର ଗୋଟିଏ ଲକ୍ଷ୍ମୀ ବସ୍ ଯୋଜନା ପ୍ରାରମ୍ଭ କଲେ। ସେ ଲକ୍ଷ୍ମୀ ବସ୍ ସେମାନେ ଘୋଷଣା କଲେ ଯେ ଆମେ ଲକ୍ଷ୍ମୀ ବସ୍ କରିଛୁ ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ। ବିଧାନସଭାକୁ ଆସିଲା ପରେ ମୋ ମନରେ କୌତୂହଳ ଜାତ ହେଲା, ଇଏ ଲକ୍ଷ୍ମୀ ବସ୍ଟା କ'ଣ? କାରଣ ଲକ୍ଷ୍ମୀ ବସ୍ରେ ତତ୍କାଳ ସମୟରେ ଯେତିକି ଆୟ ହେଉଥିଲା, ତାଠୁ ବ୍ୟୟ ତାଠୁ ବହୁତ ଅଧିକା ହେଉଥିଲା। ସେତେବେଳେ ମୋ ମନରେ ପ୍ରଶ୍ନ ଆସିଲା ଯେ ୟା ଉପରେ ଗୋଟେ ପ୍ରଶ୍ନ ପଚାରିବା ଦରକାର। ବିଧାନସଭାରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଲକ୍ଷ୍ମୀ ବସ୍ରେ କେତେ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ସେଥିରେ ଆୟ କେତେ ହେଉଛି, ବ୍ୟୟ କେତେ ହେଉଛି, ସରକାରଙ୍କର ଲାଭ ହେଉଛି ନା କ୍ଷତି ହେଉଛି, ଏଭଳିଆ ଗୋଟିଏ ପ୍ରଶ୍ନ ମୁଁ ପଚାରିଥିଲି। ସରକାରଙ୍କ ତରଫରୁ ଯେଉଁ ଉତ୍ତରଟି ଆସିଲା, ତାକୁ ଦେଖିଲା ପରେ ମୋତେ ଟିକେ ଭଲ ଲାଗିଲାନି, ମର୍ମାହତ ମୁଁ ହେଲି। ସେ ବିଷୟ କ'ଣ ଥିଲା? ସରକାର ଲେଖିଲେ ଯେ ବିଗତ 10 ମାସ ଭିତରେ 374 କୋଟି ଟଙ୍କା ରାଜକୋଷରୁ କ୍ଷତି ହେଇଛି। 10 ମାସରେ ଯଦି 374 କୋଟି, ପାଖାପାଖି ମାସକୁ 37 କୋଟି ଟଙ୍କା ରାଜକୋଷରୁ ଯାଉଛି। ଇଏ ନିହାତି ଗୋଟିଏ ଚିନ୍ତାଜନକ ବିଷୟ ଥିଲା। ସେଇ କାରଣରୁ ମୁଁ ରିସର୍ଚ୍ଚ କଲି, ଅନୁସନ୍ଧାନ କଲି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଗଲି, ମନ୍ତ୍ରୀଙ୍କ ପାଖରେ ବସିଲି। ଯେତେବେଳେ ଅନୁସନ୍ଧାନ କଲି, ସେଥିରେ ଜଣାପଡ଼ିଲା ତିନିଟି କମ୍ପାନୀକୁ ଦାୟିତ୍ୱ ଦିଆହେଇଥିଲା ଲକ୍ଷ୍ମୀ ବସ୍ ଚଳାଇବା ପାଇଁ। ସେ ଲକ୍ଷ୍ମୀ ବସ୍ ନୁହେଁ, ଲାକ୍ମି, LACCMI, ସେ ବସ୍ ଯୋଜନା ଥିଲା। ସେ ବସ୍ ଯୋଜନାରେ ତିନିଟି କମ୍ପାନୀକୁ ଠିକା ଦିଆଯାଇଛି। ସେଥିରୁ ଦୁଇଟି କମ୍ପାନୀ ହେଲେ ଅଣ ଓଡ଼ିଆ ତାମିଲ ଏବଂ ଗୋଟିଏ ଆମ ଓଡ଼ିଆ ଭାଇ କମ୍ପିଟ୍ କରିପାରିଥିଲେ। ଯେତେବେଳେ କିଲୋମିଟର ମୁଁ ପଚାରୁଥିଲି ଯେ ୟାକୁ କେଉଁ ହିସାବରେ ଦିଆଯାଇଛି ଠିକା, ସେଥିରୁ ଜଣାପଡ଼ିଲା ପାଞ୍ଚଟି କ୍ଲଷ୍ଟରରେ ବସ୍ ଚାଲୁଥିଲା, କିନ୍ତୁ ଦୁଇଟି ହିସାବରେ ଚାଲିଥିଲା। ଗୋଟିଏ ହେଲା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଗୋଟିଏ ଯୋଜନାରେ ବସ୍ ଯିବ, ଆଉ ଗୋଟିଏ ଯୋଜନାରେ ବ୍ଲକ ଠାରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବସ୍ ଚାଲିବ ଲୋକମାନଙ୍କ, ଯାତ୍ରୀମାନଙ୍କ ସୁବିଧା ପାଇଁ। ଯେଉଁଗୁଡ଼ିକ ବସ୍ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯାଉଥିଲା, ତାକୁ 70ରୁ 75ରୁ 80 ଟଙ୍କା ପାଖାପାଖି ଭିତରେ କିଲୋମିଟର ଫିକ୍ସ ହେଇଥିଲା ଏବଂ ଯେଉଁ ବସ୍ ଗୁଡ଼ିକ ବ୍ଲକରୁ ଜିଲ୍ଲା ଯାକେ ଗଲେ, ତାଙ୍କ ପାଇଁ କିଲୋମିଟର ଧାର୍ଯ୍ୟ ହେଇଥିଲା, ପର କିଲୋମିଟର ସେମାନଙ୍କୁ 94 ଟଙ୍କା ଧାର୍ଯ୍ୟ କରାହେଇଥିଲା। ତେଣୁ ସେ ଯେଉଁ କିଲୋମିଟର, ମୁଁ ଗୋଟିଏ ମିନିଟ୍ରେ ସାରି ଦେଉଛି, ଯେଉଁ କିଲୋମିଟର କଥା କହିଲେ, ଏତେ କିଲୋମିଟର କାହିଁକି ସେମାନଙ୍କୁ ଦିଆହେଉଥିଲା? ଜାଣିଶୁଣି କିଛି ମାନେ ଟ୍ରାନ୍ସପୋର୍ଟରକୁ ପୋଷିବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ମୁଁ ଆଉ ଗୋଟେ କହୁଥିଲି, ଯେଉଁ ବସ୍ ଷ୍ଟାଣ୍ଡ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ଗୋଟିଏ କାନ୍ଥରେ 5 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି। ସେଥିରେ ଗୋଟିଏ ଗୋଟିଏ ବୋର୍ଡ଼ ଲଗାଯାଇଛି। ସେ ବୋର୍ଡ଼ରେ ଦୁଇ ଜଣ ମହିଳା ବସି ଶଙ୍ଖ ଫୁଙ୍କୁଛନ୍ତି। ଏ ଆପଣମାନଙ୍କ ନଜରରେ ଥିବ। ନିଶ୍ଚିତ ଭାବରେ ମାଆମାନଙ୍କୁ ଇଏ ଗୋଟେ ପ୍ରକାର ଅସମ୍ମାନ। ତେଣୁ ମୁଁ ନିବେଦନ କଲି ସରକାରଙ୍କୁ, ସେ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ ମାଆମାନେ ବସିକିରି ଶଙ୍ଖ ଫୁକୁଛନ୍ତି, ତାଙ୍କୁ ହେଠୁ ସେ ବୋର୍ଡ଼ରୁ ହଟେଇ ଦିଆଯାଉ। ସେମାନେ ପୁରୁଷମାନେ ଶଙ୍ଖ ଫୁକୁଛନ୍ତି ଯଦି ଆମର ଆପତ୍ତି ନାହିଁ, ତାଙ୍କୁ ବସିକିରି ସେମାନେ ଫୁଙ୍କୁଥାନ୍ତୁ। ଇଏ ବିଜେଡ଼ି ସରକାରର ପ୍ରତୀକ, ୟାକୁ ଲୋକମାନେ ଦେଖୁଥାନ୍ତୁ। ସେଇଥିପାଇଁ ମୁଁ ନିବେଦନ କଲି, ମାଆମାନଙ୍କୁ ଅସମ୍ମାନ ନ କରାଯାଉ, ବୋର୍ଡ଼ରୁ ହଟେଇ ଦିଆଯାଉ।